ବସଷ୍ଟାଣ୍ଡଠାରେ ବ୍ଲକସ୍ତରୀୟ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଦକ୍ଷିଣ ଓଡ଼ିଶାର ଉପଦେଷ୍ଟା ତ୍ରିପତି ଗମାଙ୍ଗ କେନ୍ଦ୍ର ଓ ବୃନ୍ଦାବନ ବିଡ଼ିକା ରାଜ୍ୟ ସରକାର ଶ୍ରମିକ ଜନବିରୋଧୀ ନୀତି ବିରୁଦ୍ଧରେ ତୀବ୍ର ସମାଲୋଚନା କରିବା ସହ ନଭେମ୍ବର ମାସରେ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ ଆନ୍ଦୋଳନ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ପାଚିକା ସହାୟିକାମାନଙ୍କୁ ସରକାରୀ ମାନ୍ୟତା ଓ ମାସିକ 26,000 ଟଙ୍କା ପ୍ରଦାନ କରାଯାଉ। ସ୍କୁଲ ବନ୍ଦ, ସ୍କୁଲ ମିଶ୍ରଣ ଫଳରେ ବାଦ୍ ପଡ଼ିଥିବା ସମସ୍ତ ପାଚିକାଙ୍କୁ ଅନ୍ୟତ୍ର ନିଶ୍ଚିତ ନିଯୁକ୍ତି ଦିଆଯାଉ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2009 ଡିସେମ୍ବର ଠାରୁ 2017 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର 40% ଭାଗ ବକେୟା ପାରିଶ୍ରମିକ ପ୍ରଦାନ କରାଯାଉ। ନୂତନ ଶିକ୍ଷାନୀତି 2020 ବାତିଲ କରାଯାଉ। ପିଲା ସଂଖ୍ୟା କମ୍ ପାଇଁ ବନ୍ଦ ହୋଇଥିବା 966 ଓ 14,379 ପ୍ରାଥମିକ ବିଦ୍ୟାଳୟକୁ ତୁରନ୍ତ ଖୋଲାଯାଇ ପାଚିକାମାନଙ୍କୁ ନିଯୁକ୍ତି ଦିଆଯାଉ। ପାଚିକାମାନଙ୍କୁ 10 ମାସର ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ କରିବା ସହିତ 2022 ମଇ ଜୁନ୍ ମାସରେ କାମ କରିଥିବା ସମସ୍ତ ପାଚିକାଙ୍କୁ ପାରିଶ୍ରମିକ ପ୍ରଦାନ କରାଯାଉ। ଅବସରକାଳୀନ ବୟସ ସୀମା 62କୁ ବୃଦ୍ଧି କରିବା ସହିତ 60 ବର୍ଷ ପରେ ବାଦ୍ ପଡ଼ିଥିବା ପାଚିକାଙ୍କୁ ଅବସର ପ୍ରଦାନ କରାଯାଉ। ପାଚିକାମାନଙ୍କୁ ପ୍ରତିମାସ ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ କରାଯାଉ। ମଧ୍ୟାହ୍ନ ଭୋଜନ କାମ ବ୍ୟତୀତ ଅନ୍ୟାନ୍ୟ କାମରେ ନିୟୋଜିତ ବନ୍ଦ କରାଯାଉ। ପାଚିକାମାନଙ୍କୁ ଛୁଟି ନେବାର ବ୍ୟବସ୍ଥା ସହିତ ସରକାରୀ ନିୟମ ଅନୁଯାୟୀ ପାରିଶ୍ରମିକ ସହିତ ପ୍ରସୂତିକାଳୀନ ଛୁଟିର ବ୍ୟବସ୍ଥା କରାଯାଉ। ମଧ୍ୟାହ୍ନ ଭୋଜନକୁ ଅକ୍ଷୟ ପାତ୍ର ଓ ନନ୍ଦୀ ଫାଉଣ୍ଡେସନ ଭଳି ଘରୋଇ ସଂସ୍ଥାକୁ ହସ୍ତାନ୍ତର ବନ୍ଦ କରାଯାଉ। ପାଚିକାମାନଙ୍କର ଗତ 4 ବର୍ଷର ବକେୟା ଶାଢ଼ୀ ପ୍ରଦାନ ସହିତ ବର୍ଷକୁ ଦୁଇ ପାରିଶ୍ରମିକ ରିପିଟ୍ ବ୍ୟୟ ବରାଦ କରିବାର ବ୍ୟବସ୍ଥା କରିବା ସହିତ ଛାତ୍ରମାନଙ୍କର ମୁଣ୍ଡପିଛା ଖାଇବା ଖର୍ଚ୍ଚ ବୃଦ୍ଧି କରାଯାଉ। ଉପସ୍ଥିତ ଥିଲେ ମୁନି ଶବର, ମୁକ୍ତା ଶବର, ସବିତା ଶବର, ରୀନା ଶବର, ସେବତୀ ଶବର, ପୁଷ୍ପା ତୈକା, ସନ୍ତୋଷୀ କୈବର୍ତ୍ତ, ଏ ସାବିତ୍ରୀ, ରିନୁ କିମ୍ଭାକା, କରୁଣାକର ଲିମା। ଗୁଣପୁରରୁ ଜଗତ ପରିଛାଙ୍କ ରିପୋର୍ଟ, ଆଗାମୀ ଟିଭି।